ହେଇଛି, ତଳକୁ ଅନେଇଲା ବେଳକୁ ଦୁଇଟା ଷଣ୍ଢ ନଢ଼େଇ କରୁଛନ୍ତି। କ'ଣ କରିବି? ସେପଟେ ଗାଁ ଲୋକକୁ କହିଦେଇ କରେଣ୍ଟ ଦେଇଦେବ, ଏପଟେ ତଳକୁ ଦେଖିଲା ବେଳକୁ ଦୁଇଟା ଷଣ୍ଢ ନଢ଼େଇ କରୁଛନ୍ତି। ମୋ ମଥା ଖରାପ ହେଲା, କୁଆଡ଼େ ଯିବି, କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, କେଉଁ ପରିସ୍ଥିତି ହେଇଥିବ ଚିନ୍ତା କର। ଏତେବେଳେ କ'ଣ ନା ମୁଁ ଅଧା ଖୁଣ୍ଟିରେ ଉପରକୁ ଯିବି ନା ତଳକୁ ଯିବି? ଉପରକୁ ଗଲେ 11 କେବି କରେଣ୍ଟ ପଡ଼ିକି ପାଉଁଶ କରିଦେବ, ତଳକୁ ଆଇଲେ ଷେଣ୍ଢ ଭୁସିକି ପୁଣ୍ଟି ବାହାର କରିଦେବ। କ'ଣ କରିବି, ମୋ ଅବସ୍ଥା ନାହିଁ। ସେତେବେଳେ ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ମୁଁ ଯେମିତି ମାଙ୍କଡ଼ ଭଳିଆ ଝୁଲିକି ଥାଏ।
ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆର ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ତେବେ ଆଜି ଆମ ସହ ଅଛନ୍ତି ଜଣେ ଖାସ୍ ଅତିଥି, ଯିଏ କେବେ କାହାକୁ ମନ ଦୁଃଖରେ ଦେଖିପାରନ୍ତିନି କି ସିଏ ପାଖରେ ଥିଲେ କେହି କେବେ ମନ ଦୁଃଖରେ ରହିପାରନ୍ତିନି, କାରଣ ସେ ଥରେ ହସେଇବା ଷ୍ଟାର୍ଟ କଲେ କେହି ବି ନିଜ ହସକୁ କଣ୍ଟ୍ରୋଲ କରିପାରନ୍ତିନି। ତେବେ ଚାଲନ୍ତୁ ସ୍ୱାଗତ କରିବା ସେଇ ହାସ୍ୟ ଅଭିନେତା ତଥା ଜଲିଉଡ୍ ବା ଆମ ଯାତ୍ରା ଇଣ୍ଡଷ୍ଟ୍ରିର କମେଡି କିଙ୍ଗ ଦୟାନିଧି ଉପାଧ୍ୟାୟଙ୍କୁ। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ କହନ୍ତି ଭଲରେ ଅଛି, ମୁଁ ବି କହିବି ଭଲରେ ଅଛି। ଭଲରେ ନଥିଲେ ବି କ୍ୟାମେରାରେ ଭଲ କହିବାକୁ ବାଧ୍ୟ, ତେଣୁ ଭଲରେ ଅଛି ଆପଣମାନଙ୍କ ଭାଷାରେ।
ସାର୍, ଆଜିର ପ୍ରୋଗ୍ରାମ ତ ଆରମ୍ଭ କରିବା, ଆମେ ଆପଣଙ୍କ ବିଷୟରେ କିଛି କଥା ଜାଣିବୁ, କିନ୍ତୁ ସେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ସେଇ ହାସ୍ୟ ଭରା ଗୋଟେ କମେଡି ଭରା ଡାଇଲଗ୍ ଶୁଣିବାକୁ ଚାହିଁବୁ।
ଡାଇଲଗ୍ ପ୍ରଥମରୁ ଡାଇଲଗ୍ କହିଲେଣି, ମୋ ମୁଣ୍ଡରେ ପଇସା ନା, କ'ଣ ଡାଇଲଗ୍ କହିବି? ଡାଇଲଗ୍ ତ ଆମେ ସବୁ ଖାତାରେ ଲେଖା ହେଇଥାଏ, କହୁଥାଉ।
କିଛି ବି ତ ଗୋଟେ ଏମିତି ମନେ ଥିବ ନା?
ଏଠି ଯେତେବେଳେ କହିବାକୁ ପଡ଼ିବ, ସେଠି ଚିନ୍ତା କରି କହିବାକୁ ପଡ଼ିବ। ଆଉ ଆଜି ଯେଉଁ ନାଟକ ହେଉଛି ତୁ ରାଜା ଝିଅ ମୁଁ ରିକ୍ସାବାଲା, ଏଥିରେ ଗୋଟେ ହୁଣ୍ଡା ଚରିତ୍ର ଅଛି। ହୁଣ୍ଡା ଚରିତ୍ରରେ ଡାଇଲଗ୍ ହେଉଛି, ତୁ ଜାଣିଛୁ ନା ଷଣ୍ଢ କାହାକୁ କହନ୍ତି ଜାଣିଛୁ? ଷଣ୍ଢ ହେଉଛି ଏକ ଛକପାଳିତ ପଶୁ, ତାର ଚାରୋଟି ଗୋଡ଼ ଅଛି। ସେ କହୁଛି, ହେ ଷଣ୍ଢର ଚାରିଟା ଗୋଡ଼ ନା, ଷଣ୍ଢର ପାଞ୍ଚଟା ଗୋଡ଼। ନା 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 ନା, ତୁ ଯେଉଁଟାକୁ ଗୋଡ଼ ବୋଲି ଭାବୁଛୁ ତା ଗୋଡ଼ ନୁହଁ, ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ୍। ବ୍ରହ୍ମା ତାକୁ ତିଆରି କଲାବେଳେ ତାର ଆୟତନ ବଢ଼େଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ଷଣ୍ଢର ପାଞ୍ଚଟି ଗୋଡ଼, ନା ନା, ସେଇ ଚାରୋଟି ଗୋଡ଼।
ସାର୍, ଆପଣ ଏଇ କମେଡି କ୍ୟାରିୟରଟା କେବେ ଆଉ କେଉଁଠୁ ଆରମ୍ଭ କରିଥିଲେ? କେଉଁ ଗଣନାଟ୍ୟରୁ ଆରମ୍ଭ କରିଥିଲେ?
ଗଣନାଟ୍ୟ ନୁହେଁ, କମେଡ଼ି କ୍ୟାରିୟର କହିଲେ ଶୁଣନ୍ତୁ, ଗୋଟେ କଳାକାର ଆଗେ କଳାକାର ହେଇକି ତିଆରି ହେଇପାରନ୍ତିନି, କଳାକାର ଜନ୍ମ ହୁଅନ୍ତି। ଯେଉଁଥିପାଇଁ ବୋଧେ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ମୁଁ କଳାକାର ହେଇକି ଜନ୍ମ ହେଲି। ତ ମୁଁ ଏଇ ଯେଉଁ କମେଡ଼ି କରିବାର ଷ୍ଟାଇଲଟା ପିଲାବେଳୁ, କ୍ଲାସ୍ରୁ, ମାନେ ପାଠ ପଢ଼ିଲା ବେଳୁ, ଏଇ ଯେଉଁ କମେଡ଼ି କରିବା, ଅନ୍ୟମାନଙ୍କୁ ବଡ଼ବାପା କେମିତି କଥା କହୁଛି, ଦଦେଇ କେମିତି କଥା କହୁଛି, କାକା କେମିତି କଥା କହୁଛି, ଆଙ୍କ କଥାକୁ ମିମିକ୍ରି କରିବା, ଧୀରେ ଧୀରେ କରିବା ଦ୍ୱାରା, କ୍ଲାସ୍ରେ କରିବା ଦ୍ୱାରା ଧୀରେ ଧୀରେ ସମସ୍ତେ କହିଲେ ଗୋଟେ କମେଡ଼ିଆନ୍ ଭଳିଆ ଦେଖା ମାନେ ଲାଗୁଛି, ୟା କମେଡ଼ିଆନ୍, ୟା କଥାଟା ହସ ହେଉଛି। ଏଇ ଯେଉଁ କଥା ଅନ୍ୟମାନଙ୍କର ମୋ ପ୍ରତି ଯେଉଁ ରହିଲା, ମୁଁ କହିଲେ ଅନ୍ୟମାନେ ହସିଲେ, ଧୀରେ ଧୀରେ ମୁଁ ଇନ୍ସପାୟାର ହେଲି ଯେ ମୋ କଥାରେ ତ ଲୋକ ହସୁଛନ୍ତି। ସେଇଠୁ ଧୀରେ ଧୀରେ ଆରମ୍ଭ ହେଲା କମେଡ଼ି କରିବା ସ୍କୁଲ କ୍ୟାରିୟରରୁ। ତାପରେ ସ୍କୁଲ କ୍ୟାରିୟର ଯେଉଁ ସବୁ ହୁଏ ଆଗରୁ, ମୁଁ ମାନେ ଯେଉଁ ଏକକ ଅଭିନୟ, ତା ଦେହରେ ରୋଲ୍ କଲି। କରିକି ତାପରେ ଧୀରେ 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 ଯାତ୍ରାକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କଲି ଏବଂ ଯାତ୍ରାକୁ 1993 ମସିହାରେ ମୁଁ ଯାତ୍ରାରେ ଜଏନ୍ କଲି।
ଫାଷ୍ଟ ଯେଉଁ କମେଡି କ୍ୟାରେକ୍ଟର ପ୍ଲେ କରିଥିଲେ, କେଉଁ କମେଡି କ୍ୟାରେକ୍ଟର, ମାନେ କ୍ୟାରେକ୍ଟରଟା ଆପଣଙ୍କର କ'ଣ ଥିଲା?
କିଛି ସେମିତି କହିଲେ ମୁଁ ପ୍ରଥମେ ଛୋଟ ଛୁଆ ରୋଲ୍ କରୁଥିଲି ହେଉଛି ଆମ ଗାଁ ଡ୍ରାମାରେ। ତାପରେ ଯାତ୍ରା ଜଗତରେ ଯେତେବେଳେ ଆସିକି ଠାକୁର ପୂଜାରେ ପୋଷ୍ଟିଂ ହେଇଥିଲି, ମୋର ପ୍ରଥମ କଥା ହେଉଛି ମୁଁ ବାମୁଣିଆ ଲୋକ ଯେହେତୁ ଠାକୁର ପୂଜା କରିବାକୁ ଯାତ୍ରା ପାର୍ଟିରେ ଆସିଥିଲି, ପୋଷ୍ଟିଂ ହେଇଥିଲି ଯାତ୍ରା ପାର୍ଟିରେ। ସେ କମେଡ଼ିଆନ୍ ହଠାତ୍ ବରଗଡ଼ ଧନୁଯାତ୍ରାରେ ସେ କୁଆଡ଼େ ପଳେଇଲେ। ପଳେଇଲା ପରେ ସେଠୁ ହଠାତ୍ ମୋର ଯିଏ ଗୁରୁ, ଯାତ୍ରା ଗୁରୁ ନୟନ ମହାପାତ୍ର, ସିଏ ମୋତେ କହିଲେ ଯେ ନନା, ତୁ ନନା ଛୁଆ, ମୋତେ ସବୁ ଡାକନ୍ତି ଯାତ୍ରା ପାର୍ଟିରେ ନନା ଛୁଆ, ନନା ଛୁଆ, ତୁ ସେଇ ରୋଲ୍ଟା କର। ସିଏ ବି ସେଇ ଗୋଟେ ହୁଣ୍ଡା ରୋଲ୍ ଥିଲା, ସେ ହାଉଡ଼ାଟା, ହାଉଡ଼ା ରୋଲ୍ ତାକୁ ମୋତେ ପଠାଇଥିଲେ। ସେଇଟା ପ୍ରଥମେ ସେଇ ରୋଲ୍ଟି ମୁଁ କରିଥିଲି।
ଆଜି ଯାଏଁ ସାର୍ କେତେଟା ଯାତ୍ରା ପାର୍ଟିରେ ଅଭିନୟ କରିସାରିଲେଣି?
ଯାତ୍ରା କହିଲେ ତଥାପି 10 12ଟା ଖଣ୍ଡ ହେବ। 30 ବର୍ଷ ହେଇଗଲାଣି ଯାତ୍ରା ମୋର କ୍ୟାରିୟର। 30 ବର୍ଷ ଭିତରେ 12ଟା, ହଁ, 12 13ଟା ଯାତ୍ରା ପାର୍ଟି।
ଚଳିତ ବର୍ଷ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି?
ଏ ବର୍ଷ ବର୍ତ୍ତମାନ, ଚଳିତ ବର୍ଷ ବର୍ତ୍ତମାନ ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି। ଆଉ 2024-25 ପାଇଁ ମୁଁ ଯାଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ବାଲେଶ୍ୱର ବିଶ୍ୱ ଦରବାରକୁ ନେକ୍ସଟ ଇୟର୍ ଯାଉଛି। ଇଏ ବର୍ଷ ଯେଉଁ ସୂର୍ଯ୍ୟ ମନ୍ଦିରରେ ଆଉ ମାତ୍ର 2 ମାସ ଅଛି, 2 ମାସ ପରେ ପୁଣି ସେପଟକୁ ଟ୍ରାନ୍ସଫର୍ ହେଉଛି।
ଆମେ ଯେତିକି ଶୁଣିଛୁ ଆପଣ ହିରୋ କ୍ୟାରେକ୍ଟର ବି କରିଛନ୍ତି ଯାତ୍ରାରେ, ତ ଆପଣ କମେଡି କ୍ୟାରେକ୍ଟର କରିବାକୁ ଭଲ ପାଆନ୍ତି ନା ହିରୋ କ୍ୟାରେକ୍ଟର କରିବାକୁ ଭଲ ପାଆନ୍ତି?
ନା, ଶୁଣନ୍ତୁ, ମୋ 5.5 ଫୁଟ ହାଇଟ୍, ମୁଁ ହିରୋ କହିଲେ ବର୍ତ୍ତମାନ ଦର୍ଶକଙ୍କର ମାନସିକତାରେ ଯାହା ଅଛି, ହିରୋ କହିଲେ ଗୋଟେ 6 ଫୁଟିଆ ଟୋକାଟେ ହେଇଥିବା ଦରକାର, ସୁନ୍ଦର ଦେଖାଯାଉଥିବା ଦରକାର, ଆଉ ବଳିଷ୍ଠ ବାହୁ ଥିବା ଦରକାର, ଗୋଟେ ନିହାତି 48 ଇଞ୍ଚ ତାର ଛାତି ଥିବା ଦରକାର।
ତାହେଲେ ଆପଣ କହୁଛନ୍ତି ଆପଣ ସୁନ୍ଦର ନାହାନ୍ତି?
ଏମିତି ବହୁତ କଥା ଅଛି। ହିରୋ କହିଲେ ମୁଁ ଯାହା ବୁଝିଛି ସେ ଅନୁସାରେ ମୁଁ ଯେତୋଟି କେତୋଟି ନାଟକରେ ହିରୋ କରିଛି। ହିରୋ ମାନେ ଧରନ୍ତୁ ହିରୋ କହିଲେ ମୁଁ ଏହା ବୁଝିଛି, କ'ଣ ସାହିତ୍ୟ କହୁଛି, କ'ଣ ଲେଖା କହୁଛି ମୁଁ ଜାଣିନି। ସମାଜର ପ୍ରତିକୂଳ ପରିସ୍ଥିତିରେ ଥାଇ ସ୍ୱଧର୍ମ ରକ୍ଷା କରି ଆଗକୁ ଗତି କରିପାରିବା ଯେଉଁ ଚରିତ୍ର, ତାକୁ ହିରୋ ବୋଲି କହନ୍ତି। ତ ସେମିତି ଦୁଇ ତିନିଟି ନାଟକରେ ମୁଁ ହିରୋ ରୋଲ୍ କରିଛି ବା ସିରିୟସ୍ ରୋଲ୍ କରିଛି ଆଜି ପର୍ଯ୍ୟନ୍ତ। ଗୋଟେ ହେଉଛି ଯେଉଁଟା ବେଶୀ ସଫଳତା ପାଇଥିଲା, ଗୁପ୍ତ ସମ୍ପର୍କ, ସେଥିରେ କରିଥିଲି। ତାପରେ ରାଜଧାନୀ ଅପେରାରେ ମୋ ବର୍ଣ୍ଣବୋଧ ହଜିଯାଇଛି। ଏଇଠି ଆଜି ଯେଉଁ ନାଟକ ହେବ, ମୋ ରାଜା ଝିଅ ତୁ ରିକ୍ସାବାଲା, ୟା ଦେହରେ ଏମିତି ଚରିତ୍ର କରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ମୁଁ ଯେତେବେଳେ 96 ମସିହାରେ ମୁଁ ହିରୋ କରିଥିଲି ଗୋଟେ ନାଟକ, ଶକୁନ୍ତଳା ନାଟକ ଥିଲା। ସେଇଟା ହେଉଛି ବିଜୟ ସାର୍ଙ୍କ ନିର୍ଦ୍ଦେଶିତ, ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶିତ ନାଟକ। ମୁଁ ସେଇ କାଳରୁ ସିରିୟସ୍ ରୋଲ୍ କରି କରି ଆସିଛି। ତା ଭିତରେ ମୋର ଦୁର୍ଭାଗ୍ୟ ଯେ କିଛି ମୋର ସିରିୟସ୍ ରୋଲ୍ ଯେଉଁଥିରେ ମୁଁ କରିଛି, ସେ ନାଟକ ରେକର୍ଡ଼ିଂ ହେଇପାରୁନି ବା ଲୋକଲୋଚନକୁ ଆସିପାରୁନି, ଅନେକ ଲୋକ ଜାଣିପାରନ୍ତିନି ଇଏ ସିରିୟସ୍ ରୋଲ୍ କରେ ବୋଲି। ଏଇ ହେଉଛି କଥା। ଆଉ
ଦୟାନିଧି ଉପାଧ୍ୟାୟ ଲୋକଙ୍କୁ ହସାନ୍ତି। ତେବେ ଲୋକଙ୍କୁ ହସାଇବାଟା ସାର୍ ଏତେ ସହଜ ନୁହେଁ। ନିଜ ମୁହଁରେ ହସ ଆଣି ଲୋକଙ୍କୁ ହସାଇବାଟା ବହୁତ ହିଁ କଷ୍ଟ ହୋଇଥାଏ। ତ ସେ ସମ୍ପର୍କରେ କ'ଣ କହିବେ? କେମିତି ଲୋକଙ୍କୁ ହସାଇବା ଆଗରୁ ନିଜକୁ କେମିତି ପ୍ରସ୍ତୁତ କରନ୍ତି?
ହସେଇବା ଗୋଟେ ଭାରି କଠିନ କଥାଟେ। କ'ଣ କହିଲେ ଆପଣ ହସିବେ, ସେମିତି ତ ଅନେକ କଥା ଅଛି ଯେଉଁଗୁଡ଼ାକ ମାନେ ଜୋକ୍ ଫୋକ୍ କହିଲେ ତ ହେବନି। ଚରିତ୍ର ଭିତରେ ଥାଇକି, ଗୋଟେ ଚରିତ୍ର ଭିତରେ ଥାଇକି ତା ଦେହରେ ହସ କାଢ଼ିବା ଭାରି କଠିନ ବ୍ୟାପାର। ମୁଁ କାନ୍ଦିଦେବି, ଗୋଟେ ସିରିୟସ୍ ରୋଲ୍ ବର୍ତ୍ତମାନ କ୍ୟାମେରା ସାମ୍ନାରେ କରିଦେବି, ଆପଣ କାନ୍ଦି ପକେଇବେ, ହଁ। କିନ୍ତୁ ହସ କଥାଟା କହିଲା ବେଳେ ମୋତେ ଚିନ୍ତା କରିବାକୁ ପଡ଼ୁଛି ମୁଁ କ'ଣ କଲେ ହସ ହେବ। ତେଣୁ ହସେଇବା ଭାରି କଷ୍ଟ।
ସାର୍, ଯେବେ ଆପଣ ଫାଷ୍ଟ କମେଡ଼ି କ୍ୟାରେକ୍ଟର ଆରମ୍ଭ କଲେ, ତ ସେ ଟାଇମ୍ରେ ଆପଣଙ୍କର କେମିତି ଫିଲ୍ କରିଥିଲେ? ମାନେ ଫାଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିବେ, ଲୋକ ଆପଣଙ୍କ କଥା ଗ୍ରହଣ କରିବେ କି ନାହିଁ, ଆପଣ ଲୋକଙ୍କୁ ହସେଇ ପାରିବେ କି ନାହିଁ, ମନ ଭିତରେ ନର୍ଭସନେସ୍ ଥିଲା କି କେମିତି ଫିଲ୍ ଥିଲା ଆପଣ?
ସେଇଟା ତ ଗୋଟେ ବିରାଟ ଭଲ କଥାଟେ କହିଲ। ମୁଁ ଭାରି କ'ଣ କହିଲେ, ଯେଉଁ ମୋର କନଫିଡେନ୍ସ ବହୁତ କମ୍। ମାନେ ମୁଁ ପଚାରି ପଚାରି ଫେଣ ବାହାର କରିଦିଏ ଆମ ଷ୍ଟାଫ୍ଙ୍କୁ ସାଇଡ଼୍ରେ, ମୋ ସାଇଡ଼୍ରେ ଯିଏ ମାନେ ଥିବେ, ଏଇ ସିନ୍ଟା ଭଲ ହେଲା ନା, ଆଉ ହେଉଛି ନା, ମୋର କ'ଣ ଅସୁବିଧା ହେଉଛି କି, ଏମିତି ପଚାରି ପଚାରି ମୋର ଟିକେ କନଫିଡେନ୍ସ ଅଭାବ ଟିକେ, ମାନେ ସତ କଥା ଯେଉଁଟା କହିବାକୁ ଗଲେ। ତେଣୁ ପ୍ରଥମେ ପ୍ରଥମେ ଯେତେବେଳେ ରୋଲ୍ କଲି, ବହୁତ ଠାକୁରଙ୍କୁ ଡାକି ଚେଷ୍ଟା କରି କଲି। ତାପରେ ଯେତେବେଳେ ଆପଣମାନେ ସବୁ କହିଲେ ହଁ ହେଉଛି ତୋର, ମୁଁ କହିଲି ହେଲା, ହେଲାଣି ତ ହେବ, ଆଉ ସେଇଠୁ ଚାଲିଛି। ଆଉ
ନିଜେ କେତେବେଳେ ଦୁଃଖରେ ରହି ଦର୍ଶକଙ୍କୁ ହସେଇଛନ୍ତି?
ଦୁଃଖ କ'ଣ, 24 ଘଣ୍ଟା ତ ଦୁଃଖ, ଆଉ ଦୁଃଖ ନାହିଁ କେତେବେଳେ? ଯେଉଁଠି ପହଞ୍ଚିବୁ ଦୁଃଖ ଆଗେ ପହଞ୍ଚିବୁ। ଯାତ୍ରା ଯେଉଁ କ୍ୟାମ୍ପରେ ପହଞ୍ଚିବ, ସେଇଠି ଦୁଃଖ ଆରମ୍ଭ ହେଇଯିବ। ଘର ନାହିଁ, ସେଇଠୁ ଦୁଃଖ ଆରମ୍ଭ ହେଇଗଲା। ଘର ଥିଲେ ବେଡ଼୍ ନାହିଁ, ସେଇଠୁ ଦୁଃଖ ଆରମ୍ଭ ହେଇଗଲା। ତା ଲାଟ୍ରିନ୍ ଯାଇକି ସେପଟେ, ତମେ ବୋତଲ ଧରିକି ଝାଡ଼ା ଯିବ, ଏଗୁଡ଼ା ସବୁ ଦୁଃଖ ନୁହେଁ କି? ଏସବୁ ବିଭିନ୍ନ ଦୁଃଖ ଅଛି। ଦୁଃଖ ସବୁବେଳେ ହରଗଡ଼ି ମଣିଷ ଜୀବନର ଦୁଃଖ ରହିଛି। ତେଣୁ ଯେହେତୁ ଆମେ ଆକୁ ପ୍ରଫେସନ୍ କରୁଛୁ, ସିଏ କଥା ଗୁଡ଼ାକୁ ସାଇଡ଼୍ କରିଦେଇକି ଆମେ ରାତିରେ ପାଉଡ଼ର ମାରି ନାଚିଲା ପରେ ଲୋକ ଏଠି ତାଳି ଗାଳି ଦେଇଦିଅନ୍ତି, ଆମକୁ ଟିକେ ଭଲ ଲାଗେ। ଆଉ
କେଉଁ ଫିମେଲ୍ ଆର୍ଟିଷ୍ଟଙ୍କ ସହ ଅଭିନୟ କରିବା ପସନ୍ଦ କରନ୍ତି, ଯଦି ଆପଣଙ୍କ ଅପସନ୍ରେ କଣ୍ଢେଇ ଆଉ ଜିନାଙ୍କ ନାଁ ନିଆଯାଏ?
କଣ୍ଢେଇ ତା ପିରିୟଡ଼ରେ ଯେତେବେଳେ ଆଜିକୁ ମୋ ସାଙ୍ଗରେ ସେ ପାଖାପାଖି 10 ବର୍ଷ ଭଳିଆ ସେ ରୋଲ୍ କରିଥିଲା, କଣ୍ଢେଇ ତା ଲେବୁଲ୍ର ସେ ଠିକ୍ ଥିଲା। ବର୍ତ୍ତମାନ ଜିନା, ବର୍ତ୍ତମାନ ସମ୍ଭବ ଅନୁସାରେ ଜିନା ବି ଠିକ୍ ଅଛି।
ଗୋଟେ ନାଟକରେ ହିରୋ, ହିରୋଇନ୍, କମେଡ଼ିଆନ୍, ଭିଲିଆନ୍ ସମସ୍ତେ ସବୁ କ୍ୟାରେକ୍ଟର ଥାଆନ୍ତି। ତ ଆପଣ ସମସ୍ତଙ୍କ ଭିତରୁ କମେଡ଼ିଆନକୁ କେତେ ନମ୍ବର ଦେବାକୁ ଚାହିଁବେ?
କମେଡ଼ିଆନକୁ ବର୍ତ୍ତମାନ ସମାଜରେ ହାସ୍ୟରସର ଆବଶ୍ୟକତା ଯେତିକି ରହିଛି, ଲୋକମାନେ ଯେତିକି ଚାହୁଁଛନ୍ତି ହାସ୍ୟରସକୁ, ବର୍ତ୍ତମାନ କମେଡ଼ିଆନ 80 ନମ୍ବର ନେବା ଉଚିତ, 80।
90 କାହିଁକି ନୁହେଁ?
ନା, 90 ହେଲେ ଆଉ କ'ଣ ରାତି ସାରା ଆଉ କ'ଣ ଗୋଟେ ଗପରେ ଆଉ 90 ହେଲେ ତ ବେଶୀ ହେଇଯିବ। ତେଣୁ 80% ମିନିମମ୍। ହିରୋଙ୍କର 10ଟା ସିନ୍ ରହିଲେ କମେଡ଼ିଆନଙ୍କର ମିନିମମ୍ 6ଟା ସିନ୍ ରହିବା ଦରକାର। 6ଟା ସିନ୍ରେ ହସ ହେବା ଦରକାର। ଲୋକ ବେଶୀ ହସିବାକୁ ଚାହୁଁଛନ୍ତି। 6ଟା ନହେଲେ ବି ବର୍ତ୍ତମାନ ପରିସ୍ଥିତିରେ ନାଟକ ଗପକୁ ଗୁରୁତ୍ୱ ଦିଆଯାଉଛି ଅଧିକ। ଗୁରୁତ୍ୱ ଦେବା ଭିତରେ ଯଦି ଚରିତ୍ର କମେଡ଼ିଆନ ଚରିତ୍ର ଯଦି ଚାହୁଁଛି ଗପ ଭିତରେ, ତାର 10ଟା ସିନ୍ ହେଲେ କିଛି ଅସୁବିଧା ନାହିଁ, ଲୋକ ନେଇଯିବେ। ଏଇ ୟା ପୂର୍ବରୁ ଆମେ ଗୋଟେ ରାଜଧାନୀ ଅପେରାରେ ଗୋଟେ ନାଟକ କରିଥିଲୁ, ଚନ୍ଦ୍ରବଦନର ଚଉଠି ରାତି। ସେ ନାଟକରେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଟୋଟାଲ୍ କମେଡ଼ି, ଟୋଟାଲ୍ କମେଡ଼ି, ମାନେ ହସୁଥିବେ ଲୋକ। 4 ଘଣ୍ଟା ନାଟକରୁ 2 ଘଣ୍ଟା ପର୍ଯ୍ୟନ୍ତ ଲୋକ ହସିବେ। ତେଣୁ ଲୋକ ତ ଗ୍ରହଣ କଲେ, ତାକୁ କିଛି ଅସୁବିଧା ନାହିଁ। ଏ ହେଉଛି କଥା। ଆଉ
ଆପଣ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଭିତରେ କେଉଁ ଟ୍ୟାଲେଣ୍ଟଟା ନାହିଁ, ଯେଉଁଟାକି ଆପଣଙ୍କୁ ଲାଗୁଥିବ ନା ମୁଁ ଏଇଟା କରିପାରିବି ନାହିଁ କି ମୁଁ ଏଇଟା ପ୍ଲେ କଲେ ଦର୍ଶକଙ୍କୁ ଏଇଟା ଭଲ ଲାଗିବ ନାହିଁ, ସେମିତି କିଛି ଅଛି?
ନା, ସେମିତି କେବେ ଭାବିନି। ମୁଁ ଯେକୌଣସି ଚରିତ୍ର କରିବାକୁ ସବୁବେଳେ ଆଗ୍ରହ କରେ ଏବଂ ସେଇଟା ଭାଗ୍ୟ ନେଇକି କେଉଁଠି ପଡ଼େ, କେଉଁଠି ପଡ଼େନି। ତ ମୁଁ ସବୁ ପ୍ରକାର ଚରିତ୍ର କରିବାକୁ ଚାହେଁ। ତ ସେମିତି କିଛି ଚରିତ୍ର ମୁଁ ମନ ଭିତରେ ଭାବିନି ଯେ ଏଇ ଚରିତ୍ରଟା ମୁଁ କରିପାରିବିନି, ଏମିତି ଆସିନି ମୋ ଭିତରେ। ୟା ପୂର୍ବରୁ ମୁଁ କହିଥିଲି ମୋ ଭିତରେ ଆତ୍ମବିଶ୍ୱାସ କମ୍, କିନ୍ତୁ କୌଣସି ଚରିତ୍ର ମୋତେ ଦେବେ ମୁଁ ସେଇଟା କରିପାରିବିନି, ଏ ପ୍ରକାର ମୋ ଭିତରେ ଭାବନା ଆସିନି। ମୁଁ କରିଦେବି ବୋଲିକି ମୋ ଭିତରେ ଗୋଟେ ଗଟ୍ସ ଅଛି।
ଆଗକୁ ସାର୍ ଆଉ କ'ଣ କ'ଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ କଥା କହିଲେ ତ ବହୁତ କଥା ବର୍ତ୍ତମାନ କହିବି, 2 ଦିନ ଖଣ୍ଡେ କହିବି। ପ୍ଲାନିଂ ମାନେ ଯାତ୍ରାକୁ ନେଇକି ବହୁତ ଚିନ୍ତାରେ ଅଛି ମୁଁ। ତାର କାରଣ ହେଉଛି ଆଜିର ଯାତ୍ରା ଧୀରେ ଧୀରେ ତଳକୁ ତଳକୁ ଯାଉଛି ବୋଲି ମୁଁ ଅନୁଭବ କରୁଛି, ମାନେ ଡାଉନ୍ ହେଉଛି ତାର, ମାନେ କ'ଣ କି ଯେଉଁ ପ୍ରେଜେଣ୍ଟେସନ୍ର ଷ୍ଟାଇଲ୍, ଯାତ୍ରାର ଯେଉଁ ଷ୍ଟାଇଲ୍ର ପ୍ରେଜେଣ୍ଟେସନ୍ ବର୍ତ୍ତମାନ ହେଉଛି, ନୂଆ ପିଢ଼ିମାନେ ତାକୁ ଗ୍ରହଣ କରିପାରୁନାହାନ୍ତି ବୋଲି ମୁଁ ଭାବୁଛି। ତେଣୁ ଯାତ୍ରାକୁ ନେଇକି କିଛି ଦିନ ଏମିତି ଯଦି ରହିବ, ତାହେଲେ ଯାତ୍ରା ଧୀରେ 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 5-10 ବର୍ଷ ଭିତରେ ଡାଉନ୍ ହେଇଯିବ। ତେଣୁ ଏ ଯାତ୍ରାକୁ ନେଇକି ବହୁତ ବଡ଼ ସ୍ୱପ୍ନ ଦେଖିଛି। ମୁଁ ସ୍ୱପ୍ନ ଦେଖୁଛି ଯାତ୍ରା ଆମେରିକାରେ ହେବା ଦରକାର। ଯେମିତି ଗୋଟି ପୁଅ ଗୀତ, ଗୋଟି ପୁଅ ନାଚ, ଆପଣଙ୍କର ଓଡ଼ିଶୀ ଗୀତ, ସମ୍ବଲପୁରୀ ଗୀତ ଭାରତ ବାହାରେ ଜନାଦୃତ ହେଉଛି, ଓଡ଼ିଶାର ଓଡ଼ିଆ ଯାତ୍ରା ଭାରତ ବାହାରେ ବି ହେବା ଦରକାର। କେମିତି ହେବ ତାର ବ୍ୟବସ୍ଥା, ସେ ଆଇଡ଼ିଆ ବି ମୋ ପାଖରେ ଅଛି। ଆଉ ମୋତେ ସେମିତିଆ ପ୍ରଡ୍ୟୁସର ଜୁଟିବା ଦରକାର, ଜୁଟିଲେ ଖେଳ ହେବ ଅଲଗା ପ୍ରକାର। ତେଣୁ ଓଡ଼ିଆ ଯାତ୍ରା ଆମେରିକାରେ, ଜର୍ମାନୀରେ, ଲଣ୍ଡନରେ ସବୁଆଡ଼େ ହେବ।
ଆଜି ଯାଏଁ ଆପଣ ଅନେକ ସାରା ଫିମେଲ୍ ଆର୍ଟିଷ୍ଟଙ୍କ ସହ ଅଭିନୟ କରିଛନ୍ତି। ଯେତିକି ଫିମେଲ୍ ଆର୍ଟିଷ୍ଟଙ୍କ ସହ ଅଭିନୟ କରିଛନ୍ତି, ଏକୁ ଫ୍ୟାମିଲିରେ କେମିତି ଏ ଜିନିଷଟାକୁ ନିଅନ୍ତି? କିଛି ତାକୁ ନେଇକି ଫ୍ୟାମିଲି ଡିଷ୍ଟର୍ବାନ୍ସ ହୁଏ କି?
ଫ୍ୟାମିଲି, ମୋ ସ୍ତ୍ରୀ ଜଣେ କଳାକାର, ସେ ଜଣେ ଓଡ଼ିଶୀ ବିଶାରଦ, ସେ ମୋ ସାଙ୍ଗରେ ଯାତ୍ରାରେ ଥିଲେ। ତ ସେ ଜାଣିଛନ୍ତି ମଞ୍ଚରେ ଯାହା ହେଉଛି ତାହା ମଞ୍ଚର କଥା, ତଳକୁ ଆସିଲେ ତଳ କଥା। ତଥାପି ତା ଭିତରେ ଯେହେତୁ ନାରୀ ଜାତି, ତେଣୁ ଆମେ ଯେତେବେଳେ ଯେଉଁ ନାରୀ ସାଙ୍ଗରେ ଅଭିନୟ କରୁ, ଯାହାହେଲେ ବି ଟିକେ ମଝିରେ ମଝିରେ ଯେଉଁଦିନ ଦେଖିବାକୁ ଆସିଥିବ, ମୋ ମିସେସ୍ ଆସିଥିବେ ଦେଖିବାକୁ, ତମେ ତ ସେମିତି ସେଇଟା ନଥିଲ, ଚୁମୁଟି ଦେବେ, ସେମିତି ନଥିଲା, ଏଇଟା କ'ଣ ବହକାଇ କାଇ କରୁଥିଲ, ଅତି ହଉଛ, ଏମିତି ଟିକେ ଟିକେ ହୁଏ। ଯାହାହେଲେ ବି ନାରୀ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ, କାଳେ ମାନେ ସେଠି ଅଲଗା କିଛି ହେଇଯାଉଛି କି, ଏମିତି ଗୋଟେ ସନ୍ଦେହ ସୃଷ୍ଟି ହୁଏ। ମୋ ଘରେ ହେଉଛି, ଅନ୍ୟ କଳାକାରଙ୍କ ଘରେ ବି ହେଉଥିବ, ସିଧା କଥା।